ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ପୂଜା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ସାଙ୍ଗମାନେ, ଏବେ ତ ସକାଳ ହେଇଛି, ବାବା ପୁଅ ସ୍କୁଲ ପଳେଇଲେଣି, ତ ଆମେ ମା ପୁଅ ଘରେ ଅଛୁ। ଆଉ ଛୁଆ ପୁଅକୁ ମୁଁ ବର୍ତ୍ତମାନ ଟିଭି ଟିକେ ଦେଇଦେଇଛି, ସେ ଦେଖିବ। ତା ଭିତରେ ମୁଁ ମୋର ନିତ୍ୟକର୍ମ ସବୁ କରିଦେବି। ଆଉ ଏଠି କୁହୁଡ଼ା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଆଉ ରାଜସ୍ଥାନରେ ବହୁତ ହି କୁହୁଡ଼ା, ବହୁତ ହି ଥଣ୍ଡା ହୁଏ। ଯେତିକି ଗରମ ହୁଏ ସେତିକି ଥଣ୍ଡା ବି ହୁଏ। ଆଉ ତ ବାହାରେ ବହୁତ କୁହୁଡ଼ା ଏବେଠୁ ହିଁ ଷ୍ଟାର୍ଟ ହେଲାଣି, କିନ୍ତୁ ଗରମ ଶୀତ ଏଯାଏ ପଡ଼ିନାହିଁ, ଶୀତ ପଡ଼ିନାହିଁ। ମୁଁ କେବଳ ସନ୍ଧ୍ୟାବେଳେ ଆଉ ସକାଳେ ଟିକେ ଟିକେ ଯାହା ଶୀତ ଲାଗେ, ନହେଲେ ଏଯାଏ ଶୀତ ପଡ଼ିନି। କିନ୍ତୁ ଏବେଠୁ କୁହୁଡ଼ା ଷ୍ଟାର୍ଟ ହେଇଗଲାଣି। ତ ପୁଅ ତ ଟିଭି ଦେଖୁଛି, ତ ଚାଲନ୍ତୁ ମୁଁ ମୋର କାମ ସବୁ କରିନିଏ। କାଲି ଆଉ ମୋତେ ଟାଇମ୍ ହେଲାନି ଲୁଗାଟା ସବୁ ଫୋଲ୍ଡ କରିତେ, ତ ଆଜି ଗାଧେଇ ପାଧେଇ ସାରିଲେ ଯାଇକି ସବୁ ଫୋଲ୍ଡ କରିବି। ଆଉ ତ ଚାଲନ୍ତୁ।
ତ ପୁଅକୁ ଟିଭି ପାଖରେ ବସେଇ ଦେଇକି ଆସିସାରିଲା ପରେ ମୁଁ ମୋର କାମ ସବୁ କରିନେଲି। ଯେମିତିକି ପ୍ରଥମେ ଝାଡ଼ୁ ଦେଇ ଦେଉଛି ବଙ୍ଗଳାଟା। ଏଇଟା ହେଉଛି ମାନେ ଲିଭିଂ ରୁମ୍। ଆଉ ଏକୁ ଛାଡ଼ିକି ବି ଆହୁରି ମୋର ଦୁଇଟା ରୁମ୍ ଅଛି। ଏଇଟା ତ ଲିଭିଂ ରୁମ୍, ବାକି ଗୋଟେ ବେଡ଼ରୁମ୍, ଆଉ ଗୋଟେ ହେଲା ଯେଉଁ ଠାକୁର ଘର ଯେଉଁ ଅଛନ୍ତି ସେଟା ଗୋଟେ ରୁମ୍। ତ ତିନିଟା ରୁମ୍କୁ ହିଁ ଡେଲି ଝାଡ଼ୁ ପୋଛା କରିବାକୁ ପଡ଼ିଥାଏ। ଆଉ ବହୁତ ହି କଷ୍ଟ ହୁଏ ପିଲାକୁ ନେଇକି, ଛୋଟ ଛୁଆକୁ ନେଇକି, ଦୁଇଟା ଛୁଆଙ୍କୁ ନେଇକି। ତ ସିଏ ତ ସ୍କୁଲ ଯାଇଛି ଏବେ, ତାକୁ ବିଦା କରିକି ପୁଣି ଏକୁ ଟିଭି ପାଖରେ ଲଗେଇକି ମୋତେ ଘରର ସବୁ କାମ କରିବାକୁ ପଡ଼ିଥାଏ। ଆଉ କ'ଣ କରିବା, ଆଉ କରିବାକୁ ହିଁ ପଡ଼ିବ। ତ ପ୍ରଥମେ ମୁଁ ତିନିଟା ରୁମ୍ ସବୁ ଝାଡ଼ୁ ଭଲସେ ମାରିଦେବି, ତାପରେ ବାହାରକୁ ଯିବି। ସେଠି ବାହାରେ ବି ସେଟା ଭଲସେ ଧୋଇବାକୁ ପଡ଼ିବ, କାରଣ ପିଲା ସେଠି ଡେଲି ଖେଳନ୍ତି। ତ ଡେଲି ସେଟା ସକାଳୁ ସକାଳୁ ମୋତେ ଡେଲି ମାନେ ବାହାରଟାକୁ ଧୋଇବାକୁ ପଡ଼ିଥାଏ। ବାଲ୍ଟିଏ ପାଣି ନେଇକି ଭଲସେ ଧୋଇଦିଏ। ଆଉ ଧୋଇ ଦେଇ ସାରିଲା ପରେ ତାପରେ ମୋର ପୋଛା ଲଗେଇବା କାମ ଷ୍ଟାର୍ଟ ହେବ, କାରଣ ଦୁଇଟା ଛୁଆକୁ ନେଇ ସାଙ୍ଗମାନେ ସମ୍ଭାଳିବା ବହୁତ ହି କଷ୍ଟ। ଆଉ ବାକି ମୋର ଯେଉଁ ସାନ ପୁଅଟା, ସେ ତ ବହୁତ ହି ଛୋଟ। ତ କେତେବେଳେ ମନ ହେଲେ ଟିଭି ଦେଖିବ, ତ କେତେବେଳେ ଟିଭି ଦେଖିବନି। ମାନେ ସକାଳୁ ଉଠିବ, ଉଠିଲା ପରେ ସେ ସକାଳୁ ଟିଭି ଦେଖେ, ଘଣ୍ଟେ ଘଣ୍ଟେ ଦେଖିବ, ତାପରେ ଆଉ ତାର ମନ ଲାଗିବନି, ତା ପଛେ ପଛେ ସେ ବୁଲିବ। ତାପରେ ମୁଁ ଆସିଯାଇଛି ସାଙ୍ଗ ପୋଛା ଲଗେଇବା ପାଇଁ। ଆଉ ପୋଛା ଏମିତି ଫାଷ୍ଟ ଏଇ ଘରେ ଲଗେଇଦେବି, ତାପରେ ପୁଣି ନେକ୍ସଟ ଦୁଇଟା ଘରେ ବି ଲଗେଇଦେବି। ଆଉ ଏଠି ସାଙ୍ଗମାନେ ରାଜସ୍ଥାନରେ ନା ଏଠି ବହୁତ ହି ଏଇଟା ବେକାର ଜାଗା ଗୋଟେ, କାହିଁକି ନା ଏଠି ଡେଲି ପୋଛା ନ ଲଗେଇଲେ ଜନ୍ଦା ମାନେ ସନ୍ଧ୍ୟା ହେବ ଘର ଭିତରେ ଖାଲି ଜନ୍ଦା ଭର୍ତ୍ତି ହେଇଯିବେ। ଆଉ ଯେହେତୁ ଛୋଟ ଛୋଟ ଛୁଆ ତଳୁ ଉଠେଇ କିଛି ଖାଇଦେବେ, ତ ସେଥିପାଇଁ ମୋତେ ଡେଲି ରୁମ୍କୁ ସବୁ ପୋଛା ଲଗେଇବାକୁ ପଡ଼େ। ଆଉ ପୋଛା ଲଗେଇ ସାରିଲା ପରେ ତାପରେ ମୁଁ ଗାଧେଇବାକୁ ଯିବି। ଆଉ ଗାଧେଇକି ଆସିସାରିଲା ପରେ ଦେଖନ୍ତୁ, ମୁଁ ଏମିତି ଟିକେ ମୁହଁରେ କିଛି ଜଷ୍ଟ ଲଗାଏନି, ଏମିତି ନିଭିଆ ଫିଭିଆ କ୍ରିମ୍ ଟିକେ ଲଗେଇଦିଏ, ମାନେ ଟିକେ ଇଏ ପାଇଁ। ଆଉ ଲଗେଇ ସାରିଲା ପରେ ମୁଁ ଟିକେ ଏମିତି ଟିକେ ରେଡ଼ି ହେଇଯିବି, ରେଡ଼ି ଜଷ୍ଟ ଏମିତି ନର୍ମାଲ୍। ତ ତାପରେ ଆସିକି ମୋ ପୁଅକୁ ମୁଁ ଖାଇବାକୁ ଦେଲି, ତାପରେ ଯାଇକି ଠାକୁର ପୂଜା କଲି, ନହେଲେ ତାକୁ ତାର ଲେଟ୍ ହେଇଯିବ ନା, ତ ସେଥିପାଇଁ ତାକୁ ଆଗ ଖୁଆଇବାକୁ ଦେଲି, ତାପରେ ଆସିକି ମୁଁ ମୋର ଠାକୁର ପୂଜା କଲି। ଠାକୁର ପୂଜା କ'ଣ, ଏଠି ଫୁଲ ଫୁଲ ତ ମିଳେନି, ଆଉ ଯେମିତି ନର୍ମାଲି ଯେମିତି ଆମର ପୂଜା ହୁଏ ସେମିତି ମୁଁ ପୂଜା କରିଦେଲି। ତାପରେ ମୁଁ ଯାଇକି କ'ଣ କଲି ନା ମୋ ନିଜ ପାଇଁ କପେ ଚାହା କରିକି ଆଣିଲି।
ତ ସବୁ କାମ ସରିଗଲା ପରେ ଆସିକି ବସିଯାଇଛି ଚାହା। କି ଖରା ହେଉଛି, ମୋ ମୁହଁ ପୁରା ଝାଳରେ ପୁରା ଭର୍ତ୍ତି। ତ ଯାଇଥିଲି ଶାଗ ଆଣିବା ପାଇଁ, ମେଥି ଶାଗ ସେଦିନ ଭଲ ଲାଗିଥିଲା, ତ ସେଥିପାଇଁ ତ ଏଠି ହେଲା ମେଥି ଶାଗ। ଆଉ ଛୁଆ ଖାଇ କଦଳୀ ଖାଇବାକୁ ବହୁତ ଭଲ ପାଉଛନ୍ତି, ସେଥିପାଇଁ କଦଳୀ କିଲେ ଆଣିଛି। ଆଉ ଗୋଟେ ଭଲ ଜିନିଷ ଆଣିଛି, ସେଟା ହେଲା ପିଜୁଳି। ତ ସାଙ୍ଗମାନେ, ପିଜୁଳି କେଜିକ 100 ଟଙ୍କା। ଷ୍ଟାର୍ଟ ହେଲା। ଦେଖନ୍ତୁ, ଏତେ ଇଏ କଦଳୀ ପ୍ରେମୀ। ହଁ, ଦେଖନ୍ତୁ, ଏତେ ଇଏ କଦଳୀ ପ୍ରେମୀ, ଆସିଲା କି ନିଜେ ଛଡ଼େଇ ଖାଇଦେଲାଣି। ଖାଇବୁ? ତ ଇଏ ଏତେ କଦଳୀ ପ୍ରେମୀ, ତିନିଟା ଚାରିଟା ଯେତେ ଦେବ ଖାଇଦେବ, କିନ୍ତୁ ଥଣ୍ଡା ପାଇଁ ଦେଉନି, ଖାଲି ଏମିତି ଗୋଟେ ଦେଇଛି। ଏଇଖିଣା ଖରା ଟାଇମ୍, 12ଟା ହେଲାଣି, ରୋଷେଇ କରିବା। 1:30 ବେଳକୁ ବାବା ପୁଅ ଆସିକି ବସିବେ ଖାଇବା ପାଇଁ। 12ଟା ବାଜିଲାଣି, ଯାଉଛି ରୋଷେଇ କରିବି। ଶାଗ ଫାଗ ଦୁନିଆ ବି ବନେଇବାର ଅଛି। ତ ଏବେ ରୋଷେଇ ଚାଲିଛି। ଏପଟର ଦହି କାଞ୍ଜି ବସେଇଛି। ତ ଏପଟର କାଞ୍ଜି, ଏପଟର ଶାଗ, ତାପରେ କଦଳୀ ଆଳୁ ଭଜା କରିବି। ପୁଅ ବହୁତ ହଇରାଣ କରୁଛି। ଏଇ ଟାଇମ୍ରେ ହିଁ ସେ ବହୁତ ହଇରାଣ କରେ। ଶୋଇକି ଉଠିଥିବ, ପୁଣି ଆସି କାନ୍ଦିବ, ତାକୁ ଧରିକି ହିଁ ଡଗାଉଥିଲି। ତ ତାପରେ ଏଠି ଆମର ଯେଉଁ ପାଖରେ ଯେଉଁ ଭାଉଜ ଦେଇଛନ୍ତି ନଡ଼ିଆ ଚଟଣି, ଶାଗ, ଡାଲମା, ଭଜା ଦେଇଥିଲେ, ତାକୁ ମୁଁ ଛୁଆ ପୁଅକୁ ଦେଇ ଆସିଛି, ବସିକି ସେ ଖାଉଛି। ଆଉ ବାସ୍ ରୋଷେଇ ଏତିକି। ଆହୁରି କଦଳୀ ଆଳୁ ଭଜା କରିବି। ଆଉ ବହୁତ ଲେଟ୍ ହେଇଗଲାଣି। ଏମିତି ଛୁଆ ପୁଅ ବି ବହୁତ ହଇରାଣ କରୁଛି।
ଦ୍ୱିପହରର ଖାଇବା ପରେ ଛୁଆ ପୁଅକୁ ଖୋଇ ପିଇ ଶୋଇ ଦେଇକି ତାପରେ ମୁଁ ଆସିଲି କିଚେନ୍ରେ। ତ ଦେଖିପାରୁଥିବେ କିଚେନ୍ରେ କେତେ କାମ, ବାସନ କୁସନ, ଏପଟରେ ୱାସିଂ ମେସିନ୍ରେ କପଡ଼ା ବି ପକେଇଛି। ତ ଏସବୁ ଛୁଆ ପୁଅକୁ ଶୋଇ ଦେଇକି ମୁଁ କାମ କରୁଛି। ତ ସାଙ୍ଗମାନେ, ଏତିକି ହିଁ କାମ ନୁହେଁ ଯେତିକି ମୁଁ ଭିଡ଼ିଓରେ ଦେଖେଇଛି, ୟା ଭିତରେ ବି ଆହୁରି ବହୁତ କାମ ଅଛି ଯେଉଁଟା ଭିଡ଼ିଓରେ ଦେଖେଇ ହୁଏନି। କାରଣ ଛୁଆକୁ ଖୋଇବୁ, ତା ଝାଡ଼ା ପରିସ୍ରା, ଆହୁରି ବହୁତ ହି କିଛି କାମ। ତ ସେସବୁ ତ ଭିଡ଼ିଓରେ ସବୁ ଦେଖେଇ ହେବନି। ତ ଏଇଟା ଥିଲା ସାଙ୍ଗମାନେ ସକାଳରୁ ଦ୍ୱିପହର ଯାଏ ଦୁଇଟା ଛୁଆଙ୍କୁ ନେଇ ମୋର କାମ। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।